ରାଜ୍ୟରେ ଆଉ 16 ଦିନ ବଢ଼ିଲା ତାଲା ବନ୍ଦ କଟକଣା। ଜୁନ୍ 17 ଯାଏ ପୂର୍ବବତ୍ ଜାରି ରହିବ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ। ସଂକ୍ରମଣ କମୁଥିବା ତିନିଟି ଜିଲ୍ଲା ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ରେ କଟକଣା ସାମାନ୍ୟ କୋହଳ। ରାଜ୍ୟରେ କେବେ ଥମିବ ଦ୍ୱିତୀୟ ଲହରର କୋପ? ଏସ୍ଇଏସ୍ଙ୍କ ସୂଚନା, 3 ସପ୍ତାହ ହେବ ଲଗାତାର ଖସୁଛି ଟିପିଆର୍। 2 ସପ୍ତାହରେ ଆହୁରି କମିବା ସମ୍ଭାବନା। ଏପଟେ ଚିନ୍ତା ବଢ଼ାଉଛି ଦୈନିକ ମୃତ୍ୟୁ। ଚିହ୍ନଟ ହେଲେଣି 25 ବ୍ଲାକ୍ ଫଙ୍ଗସ୍ ରୋଗୀ। ବାତ୍ୟା ମୁହଁରୁ କେମିତି ବଞ୍ଚିବ ରାଜ୍ୟ ବିଦ୍ୟୁତ୍ ଭିତ୍ତିଭୂମି? ସ୍ଥାୟୀ ପ୍ରତିକାର ଲାଗି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବ୍ଲୁପ୍ରିଣ୍ଟ। 40,000 କୋଟିର ପ୍ରକଳ୍ପ ପରିକଳ୍ପନା। ଏପଟେ ସ୍କୁଲ ପାଠ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟ ବିଷୟ ସାମିଲ ନେଇ ବିଚାର କରିବ ସ୍ୱତନ୍ତ୍ର ଟାସ୍କଫୋର୍ସ। 4 ଦିନରେ ଚାରି ଯୁଗର ଯନ୍ତ୍ରଣା ଭୋଗିଲେଣି ବାତ୍ୟା ବିପନ୍ନ। କେଉଁଠି ଜଳବନ୍ଦୀ ଥାଇ ବି ମିଳୁନି ମୁନ୍ଦାଏ ପିଇବା ପାଣି ତ କେଉଁଠି ବିପନ୍ନ ଏଯାଏଁ ପାଇନାହାନ୍ତି ରିଲିଫ। ଅଦିନିଆ ଚଡ଼କ ପରେ ଦୁର୍ଦ୍ଦିନରେ ଶହ ଶହ ପରିବା ଚାଷୀ, ଜୀବନ ଜୀବିକାକୁ ନେଇ ପ୍ରଶ୍ନ। ରାଜ୍ୟରେ ପୁଣି ସେଞ୍ଚୁରୀ ଟପିଲା ପେଟ୍ରୋଲ। ମାଲକାନଗିରି କାଲିମେଳାରେ ଲିଟର 100 ଟଙ୍କା 72 ପଇସା, ଭୁବନେଶ୍ୱରରେ 94 ଟଙ୍କା 72। ଅଶୋଧିତ ତୈଳ ଦର ବୃଦ୍ଧି ପ୍ରଭାବରେ 2 ମାସରେ ପେଟ୍ରୋଲ ଦରରେ 3 ଟଙ୍କା 45 ପଇସା ବୃଦ୍ଧି। ଗାଁରେ ମହାମାରୀକୁ ଜଗିଛନ୍ତି ଆଶା ଓ ଅଙ୍ଗନବାଡି କର୍ମୀ। କେଉଁଠି ରାସ୍ତାରେ ବାଡ଼ ପକାଇ ଜଗିଛନ୍ତି ତ କେଉଁଠି ସାହି ସାହିରେ ଗୀତ ମାଧ୍ୟମରେ କରୁଛନ୍ତି ସଚେତନ। ରାୟଗଡ଼ା, ଗଞ୍ଜାମ ଓ ନବରଙ୍ଗପୁର ଦେଖିବା ସମ୍ମୁଖ ଯୋଦ୍ଧାଙ୍କ ସାହସ ଓ ସ୍ପର୍ଦ୍ଧାର କାହାଣୀ। ଧାର୍ଯ୍ୟ ସମୟରେ 2 ଦିନ ବିଳମ୍ବରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 3 ତାରିଖରେ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ମୌସୁମୀର ଗତିପଥ ରୋକୁଥିବାରୁ ହେବ ଡେରି।